ସମ୍ବଲପୁରରେ ଉଦଘାଟିତ ହୋଇଛି ୩୦ ତମ ନ୍ଯାସନାଲ ରୋଡ୍ ସାଇକେଲିଂ ଚମ୍ପିୟାନସିପ ୨୦୨୫। ଡିସେମ୍ବର ୨ ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଚମ୍ପିୟାନସିପ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର କ୍ୟାଟେଗୋରୀରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସାରା ଭାରତରୁ 28ଟି ରାଜ୍ୟ ଏବଂ ସମସ୍ତ କେନ୍ଦ୍ର ଶାସିତ ଅଂଚଳରୁ ୧ ହଜାରରୁ ଉର୍ଦ୍ଧ୍ବ ପ୍ରତିଯୋଗୀ ଭାଗ ନେଇଛନ୍ତି। ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଓଡିଶା ସାଇକେଲିଂ ଆସୋସିଏସନ ଏହାକୁ ଆୟୋଜନ କରୁଥିବାବେଳେ ଓଡିଶା ସରକାର ସହଯୋଗ କରୁଛନ୍ତି। ନକ୍ସାପାଲିରୁ ଫ୍ଲାଏଓଭର ଅଂଚଳରେ ଏହି ପ୍ରତିଯୋଗିତାର ଆୟୋଜନ ହେଉଛି। ଯେଉଁମାନେ ଏଥିରେ ଚାମ୍ପିୟନ ହେବେ ସେମାନେ ଜାପାନରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ସାଇକ୍ଲିଂ ଚାମ୍ପିୟନସିପରେ ଭାଗ ନେବେ।
1, 2, 3.
ଆକ୍ଚୁଆଲି ୩୦ ତମ ଜାତୀୟ ରୋଡ ସାଇକ୍ଲିଂ ପ୍ରତିଯୋଗିତା ଆମର ସମ୍ବଲପୁରଠାରେ ଅନୁଷ୍ଠିତ ହେଉଛି।
Pushpanjali from Chhattisgarh, kindly report at the start line.
ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା, କାହିଁକି ନା ଏବେ ଦ୍ୱିତୀୟ ଥର ପାଇଁ ଲଗାତାର, ଗଲା ବର୍ଷ ପୁରୀରେ ହେଇଥିଲା, ଏଥରକ ଆମର ସମ୍ବଲପୁରରେ ହେଉଛି।
Rider number 185 from Gujarat.
ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ସାଇକ୍ଲିଂ ଗେମ୍କୁ କେମିତି ଓଡ଼ିଶାରେ ପ୍ରଚାର ପ୍ରସାର ହେଇପାରିବ, କାହିଁକିନା ସାଇକ୍ଲିଂ ବହୁତ କଷ୍ଟଲି ଗେମ୍ ଆଣ୍ଡ ବେଶୀ ଲୋକ ଯଦିଓ ଛୁଆଦିନୁ ସମସ୍ତେ ସାଇକେଲ ଚଲାନ୍ତି, କିନ୍ତୁ ସାଇକ୍ଲିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁକା ଆମର ଏତେ ବେଶୀ ସାଇକ୍ଲିଷ୍ଟ ନାହାନ୍ତି।
Rider number 218, Komal from Haryana.
ତ ଆମର ଓଡ଼ିଆମାନଙ୍କ ମଧ୍ୟରେ ଗୋଟେ ଏନଭାୟରମେଣ୍ଟ, ଆମର ସ୍ପୋର୍ଟସ ଏନଭାୟରମେଣ୍ଟ ଫର୍ ସାଇକ୍ଲିଂ ଏଇଟା କ୍ରିଏଟ୍ କରିବା ପାଇଁକା ଏଇଟା ଗୋଟେ ମୂଳ ଉଦ୍ଦେଶ୍ୟ।
आज हम यहाँ पे मेरा अंडर 23 40 kilometre individual time trial था।
अच्छा, उड़ीसा में कैसा लग रहा है माहौल यहीं का?
जी। उड़ीसा में हमारा सेकंड टाइम नेशनल है, तो बहुत ही अच्छा अरेंजमेंट है लास्ट टाइम जैसा, और रोड्स वगैरह भी बढ़िया है, तो काफ़ी मज़ा आ रहा है। पार्टिसिपेंट्स तो इसमें बहुत सारे हैं, जैसे जो हमारे मास स्टार्ट होता है, जो लंबी वाली रेस होती है, तो वो 120 की होती है हमारे एज ग्रुप में, तो उसमें अराउंड 80 टू 90 लोग रहते हैं। और बाकी आज जो था हमारा 40 किलोमीटर्स का, उसमें अराउंड 41 थे।
अच्छा, सारे स्टेट से आए हैं।
जी, सारे स्टेट्स के मिला के, ऑल इंडिया।